ରାଜ୍ୟକୁ ଆସୁଛି ବଡ଼ ବର୍ଷା। ଶନିବାର ଦିନ ତମାମ ବର୍ଷା ଜାରି ରହିବା ପରେ ଆଜି ସକାଳୁ ମଧ୍ୟ ରହିଛି ମେଘୁଆ ପାଗ। ସତର୍କ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ଅଧିକାରୀଙ୍କ ହେଡକ୍ୱାର୍ଟର ନ ଛାଡ଼ିବାକୁ ପରାମର୍ଶ। ସେପଟେ କୃଷିମନ୍ତ୍ରୀ କହିଲେ, ଟଳିଲା ଗଜା ମରୁଡ଼ି ଆଶଙ୍କା। IT ସଚିବ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନ। ମା ସମଲେଇଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବେ ଭିକେ ପାଣ୍ଡିଆନ। ସମଲେଇ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା। ହୁମା ବକ୍ର ମନ୍ଦିର ଓ ସନ୍ଥ କବି ଭୀମଭୋଇଙ୍କ ସ୍ମୃତିପୀଠକୁ ମଧ୍ୟ ଯିବା କାର୍ଯ୍ୟକ୍ରମ। ସଫଳତାର ସହ ଚନ୍ଦ୍ର ଅଭିମୁଖେ ଅଗ୍ରସର ହେଉଛି ଚନ୍ଦ୍ରଯାନ 3। ଇସ୍ରୋର ଟ୍ୱିଟ୍, ପୃଥିବୀର ପ୍ରଥମ କକ୍ଷକୁ ଅତିକ୍ରମ କରିଛି ସ୍ପେସ୍ କ୍ରାଫ୍ଟ। ପୃଥିବୀ କକ୍ଷରେ 5 ଥର ଘୂରିବା ପରେ ଚନ୍ଦ୍ର କକ୍ଷ ଆଡ଼କୁ ଯିବ ଚନ୍ଦ୍ରଯାନ। ମୋଦି ସାଙ୍ଗିଆ ମାମଲା ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟଙ୍କ ଚ୍ୟାଲେଞ୍ଜ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିମ୍ନ ଅଦାଲତଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ରାହୁଲଙ୍କ ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ।